କାରଗିଲ ଯୁଦ୍ଧରେ ଭଦ୍ରକ ଜିଲ୍ଲାର ଶହୀଦ ପରିବାରକୁ ଭେଟିଲେ ଭାରତୀୟ ସେନାର ଏକ ଟିମ୍। ଶହୀଦ ପରିବାର ସୁଖ ଦୁଃଖ ବୁଝିବା ସହିତ ସମ୍ମାନିତ କଲେ। 1999 ମସିହା କାରଗିଲ ଯୁଦ୍ଧରେ ଓଡ଼ିଶାର ନବମ ତଥା ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ହେଉଛନ୍ତି ନିରଞ୍ଜନ ବେହେରା, ଯାହାଙ୍କ ଘର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମରେ। କାରଗିଲ ଯୁଦ୍ଧକୁ ଇତିମଧ୍ୟରେ ବିତିଗଲାଣି 26 ବର୍ଷ। ଶହୀଦଙ୍କ ପରିବାର କେମିତି ଅଛନ୍ତି, ବୁଲି ବୁଲି ଦେଖୁଛନ୍ତି ଭାରତୀୟ ସେନାର ଏକ ଟିମ୍। ଚାନ୍ଦବାଲିର ଶହୀଦ ନିରଞ୍ଜନ ବେହେରାଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପିଲାମାନେ କ'ଣ କରୁଛନ୍ତି, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି କି ନାହିଁ, ପେନ୍ସନ୍ ମିଳୁଛି କି ନାହିଁ ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତା ସହିତ ପ୍ରଶଂସା ପତ୍ର ଏବଂ ଏକ ମେଡାଲ ପ୍ରଦାନ କରିଥିଲେ। ମାତ୍ର ଶହୀଦ ନିରଞ୍ଜନଙ୍କ ସମାଧିପୀଠ ଅବହେଳିତ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହିତ ସ୍ଥାନୀୟ ପ୍ରଶାସନର ଉଦାସୀନତା ବିଷୟରେ ସେନା ମୁଖ୍ୟାଳୟକୁ ଜଣାଇବେ ବୋଲି ଉକ୍ତ ଟିମ୍ ପ୍ରକାଶ କରିଥିଲା। Bureau report, The Republic Odisha 24 News.